ଦର୍ଶକ ବନ୍ଧୁ, କାଶ୍ମୀର ପାଇଁ ବିପଦ ପାଲଟିଯିବ ତାଲିବାନ। ଆତଙ୍କୀମାନଙ୍କୁ ଡାଇଭର୍ଟ କରୁଛି ପାକିସ୍ତାନ। ତାଲିବାନର ଆତଙ୍କବାଦୀମାନେ ଏବେ ଆଫଗାନିସ୍ତାନକୁ କବ୍ଜା କରିନେଇଛନ୍ତି। ତାଲିବାନୀ ଭାରତର କାଶ୍ମୀରରେ ନିଜର ଦବଦବା ମଧ୍ୟ ଜାହିର କରିବାକୁ ଆରମ୍ଭ କରିଦେଇଛି ପ୍ରକ୍ରିୟାମାନ। କିଛିଦିନ ଆଗରୁ ମଧ୍ୟ କାଶ୍ମୀରର ସୀମାରେ ତାଲିବାନର ଆତଙ୍କୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ମଧ୍ୟ ଏଜେନ୍ସିମାନଙ୍କୁ ଆଲର୍ଟ କରାଯାଇଥିଲା। ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ସୁରକ୍ଷା ଏଜେନ୍ସି ସତର୍କ ହୋଇଯାଇଛନ୍ତି। ସୁରକ୍ଷା ଏଜେନ୍ସିରୁ ମିଳିଥିବା ତଥ୍ୟ ଅନୁସାରେ ଆଫଗାନିସ୍ତାନରେ ବର୍ତ୍ତମାନର ସ୍ଥିତି କାଶ୍ମୀର ଉପରେ କ'ଣ ପଡ଼ିବ ଏହାର ପ୍ରଭାବ। ସବୁଠୁ ଚିନ୍ତାର କଥା ହେଉଛି, କାଶ୍ମୀରକୁ ତାଲିବାନ ଯେପରି ପ୍ରବେଶ ନ କରିପାରେ, ମିଳିଥିବା କେତେକ ଗୁପ୍ତ ତଥ୍ୟ ଅନୁଯାୟୀ ଆଇଏସ୍ଆଇ ତାଲିବାନକୁ ସାହାଯ୍ୟ କରିଛି ଏବଂ ତାଲିବାନ ମଧ୍ୟ ଆଇଏସ୍ଆଇର ସହଯୋଗ ଲୋଡ଼ୁଛି। ଏହାରି ଭିତରେ ମଧ୍ୟ ଆଇଏସ୍ଆଇର ସହଯୋଗରେ ଭାରତ ମଧ୍ୟରେ ବିଶୃଙ୍ଖଳା କରିବାକୁ ଚାହୁଁଛି। ଆଉ ଏଥିପାଇଁ ତାଲିବାନକୁ ମୋହରା ବନେଇଛି ଆଇଏସ୍ଆଇ। ତାଲିବାନଙ୍କ ଉପରେ ପାକିସ୍ତାନର ହାତ ରହିଛି। ଏହି କାରଣକୁ ନେଇ ଆଫଗାନିସ୍ତାନ ସରକାର ମଧ୍ୟ ପାକିସ୍ତାନ ସରକାରଙ୍କ ସହିତ ଆତଙ୍କବାଦୀ ସଂଗଠନକୁ ନେଇ ଆଲୋଚନା କରିଥିଲେ। କିନ୍ତୁ ପାକିସ୍ତାନ ଆଫଗାନିସ୍ତାନକୁ ସାହାଯ୍ୟ କରିବା ପରିବର୍ତ୍ତେ ତାଲିବାନକୁ ସମର୍ଥନ କରିଥିଲେ, ଯାହାର ପରିଣାମ ଆଜି ଆଫଗାନିସ୍ତାନବାସୀଙ୍କୁ ଭୋଗିବାକୁ ପଡୁଛି। ଆଉ ଏବେ ପାକିସ୍ତାନ ତାଲିବାନୀଙ୍କ ସହଯୋଗରେ ମଧ୍ୟ ଭାରତରେ ବିଶୃଙ୍ଖଳା କରିବାକୁ ଚାହୁଁଛି। ଭାରତ ନିଜର ଏଭଳି ସ୍ଥିତିରେ ବିଶ୍ୱର ଅନେକ ଦେଶ ସହିତ ମଧ୍ୟ ଆଲୋଚନା କରିସାରିଛି। ତାଲିବାନ ସଂଗଠନର କିଛି ସଦସ୍ୟଙ୍କୁ ଆଇଏସ୍ଆଇ କାଶ୍ମୀରରେ କନ୍ଦଳ ପାଇଁ ଟ୍ରେନିଂ ଦିଆଯାଇଛି। ସେମାନଙ୍କୁ ଭୌଗୋଳିକ ପରିସ୍ଥିତି, ନକ୍ସା ସମ୍ପର୍କରେ ଗତ କିଛି ମାସ ହେବ ଟ୍ରେନିଂ ମଧ୍ୟ ଦିଆଯାଉଛି। ଜୈଶ ଏ ମହମ୍ମଦ ଆଫଗାନିସ୍ତାନ ମାନଚିତ୍ର ବଦଳାଇବାରେ ତାଲିବାନକୁ ସାହାଯ୍ୟ କରିଥିଲେ। ଆଉ ଏହା ବଦଳରେ କାଶ୍ମୀର ପାଇଁ ତାଲିବାନକୁ ସାହାଯ୍ୟ ଲୋଡ଼ୁଛି ଆଇଏସ୍ଆଇ। ଭାରତର ଏହି ସମସ୍ୟା ହଠାତ୍ ଉପୁଜି ନଥିବା ବେଳେ ପାକିସ୍ତାନ ସହିତ ଶତ୍ରୁତା ବହୁ ବର୍ଷର ଲାଗି ରହିଛି। ତାଲିବାନର ଏଭଳି ପ୍ରବେଶ ଅଚାନକ ହୋଇନଥିବା ବେଳେ ଆଇଏସ୍ଆଇ ଏନେଇ ଗତ ଏକ ବର୍ଷ ହେବ ଷଡ଼ଯନ୍ତ୍ର କରିଚାଲିଛି। ଗତ ବର୍ଷ ଭାରତ ସୀମାରେ ତାଲିବାନ ଆତଙ୍କବାଦୀମାନଙ୍କର ସ୍ଥିତି ଦେଖିବା ପରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଥିଲା। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ଏବେ ଆହୁରି ମଜବୁତ ହୋଇଯାଇଛି ସଂଗଠନ। ତେବେ ସୂଚନା ଅନୁଯାୟୀ ଲସ୍କର ଇ ତଏବା ଏବଂ ଜୈଶ ଏ ମହମ୍ମଦଙ୍କ ଆତଙ୍କୀ ସଂଗଠନ ପାକିସ୍ତାନ ଏବଂ ଆଫଗାନିସ୍ତାନର ସୀମାରେ ରହିଛନ୍ତି, ଯାହାଦ୍ୱାରା ତାଲିବାନର ଆଫଗାନିସ୍ତାନ ଦଖଲ ପରେ ନିଜର ଠିକଣା ବଦଳାଇ ପାରିବ। ଏହାଫଳରେ କାଶ୍ମୀରରେ ଆତଙ୍କବାଦୀଙ୍କ ପ୍ରବେଶ ମଧ୍ୟ ସହଜ ହୋଇପାରିବ। ତେବେ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନ ଆଇଏସ୍ଆଇର ନିର୍ଦ୍ଦେଶରେ ଆଫଗାନିସ୍ତାନବାସୀଙ୍କୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ନେଇ ମଧ୍ୟ ସୂଚନା ଦେଇଛି। ଭାରତୀୟ ସୁରକ୍ଷା ଏଜେନ୍ସି ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଲସ୍କର ଏ ତୋଏବା, ଜୈଶ ଏ ମହମ୍ମଦ, ହକ୍କାନୀଙ୍କର ଆତଙ୍କବାଦୀ ସଂଗଠନରେ 7ରୁ 10 ହଜାର ଆତଙ୍କବାଦୀ କେବଳ ସୀମାବର୍ତ୍ତୀ ଇଲାକାରେ ରହିଛନ୍ତି। ଲସ୍କର ଏ ଝାଙ୍ଗଭି ଏବଂ ତହରିକ ଏ ତାଲିବାନ ମଧ୍ୟ ଆଫଗାନିସ୍ତାନରେ ଭାରତୀୟମାନଙ୍କୁ ନିଜ ନିଶାନା କରିସାରିଲେଣି। ଲସ୍କର ଏ ତୋଇବା ସଂଗଠନ ମଧ୍ୟ ଭାରତରେ ହୋଇଥିବା କେତେକ ଦୁର୍ଘଟଣାର ମୁଖ୍ୟ ଅଟନ୍ତି। ତେବେ ଆତଙ୍କବାଦୀମାନଙ୍କର ଗତିବିଧିକୁ ନଜର ରଖିବା ପାଇଁ ଭାରତ ମଧ୍ୟ ନିଜକୁ ଦୃଢ଼ ପ୍ରସ୍ତୁତ କରି ରଖିଛି। ଭାରତ ନିଜର ଡିଫେନ୍ସ ଡ୍ରିଲକୁ ମଧ୍ୟ ଆରମ୍ଭ କରିଦେଇଛି। ଆତଙ୍କବାଦୀ ବିରୋଧୀ ଅଭିଯାନକୁ ମଧ୍ୟ ଜୋରଦାର କରାଯାଇଛି। ଏହି ଡ୍ରିଲ୍ ଅଭ୍ୟାସର ଆରମ୍ଭରୁ ସିଡିଏସ୍ ବିପିନ ରାୱତ ଅଗଷ୍ଟ ମାସ 25 ତାରିଖରୁ ଏହାର ସଂକେତ ମଧ୍ୟ ଦେଇଥିଲେ ଯେ ତାଲିବାନଠାରୁ ବର୍ତ୍ତିବା ପାଇଁ ଭାରତ ନିଜକୁ ବର୍ତ୍ତମାନ ପୂରାପୂରି ପ୍ରସ୍ତୁତ କରି ରଖିଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।